ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲୋଜିଲିଟି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଜି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆଉ ବହୁତ ସାରା ଭଲପାଇବାରୁ ଆଜି ସେ ଭିଡ଼ିଓ ଆସିଯାଇଛି। ଭିଡ଼ିଓକୁ କେବେ ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ଏବେ ଯଦି କହିଦେବି ଭିଡ଼ିଓରେ କ'ଣ ଅଛି, ତ ଆପଣ ଟ୍ୱିଷ୍ଟଟା ଏବେଠାରୁ ହିଁ ଜାଣିଯିବେ। ତ ଭିଡ଼ିଓକୁ ଫୁଲି ୱାଚ୍ କରନ୍ତୁ, ଦେଖନ୍ତୁ, ତାପରେ ଜାଣିବେ କ'ଣ ହେଇଛି। ତାପରେ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ ଆମ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି କମ୍ପିଟିସନ୍ ଭିଡ଼ିଓ ଆଣିବା ପାଇଁ। ତ ମୁଁ ସେ ରୁମ୍କୁ ଆସିଲା ପରେ ମୁଁ ତାଙ୍କୁ ପଠେଇଛି ମାର୍କେଟକୁ, କ'ଣ ସେ ଆଣିବେ ଦେଖିବା, ମୁଁ ତ ଜାଣିନି ସେ କ'ଣ ଆଣିବେ। ଆଉ ଆଜି କମ୍ପିଟିସନ୍ ଭିଡ଼ିଓ କରିବୁ ବୋଲି ଆମେ ସ୍ଥିର କରିଛୁ। ଆଉ ଆମ ଭିଡ଼ିଓଟାକୁ ଆପଣ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ତାର ମଜା ନେବେ ଆଉ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ସେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ କ'ଣ ଆଣିବେ ଆଉ ଦେଖିବା ଆଉ କମ୍ପିଟିସନ୍ ଭିଡ଼ିଓର ମଜା ନେବା। ବହୁତ ଦିନ ହେଲା କମ୍ପିଡିସନ ଭିଡ଼ିଓ ଆସୁନଥିଲା। ବହୁତ ସାରା ସାଙ୍ଗମାନେ କମେଣ୍ଟ କରୁଥିଲେ କି କ'ଣ ପାଇଁ କମ୍ପିଡିସନ ଭିଡ଼ିଓ ଆସିନି, କ'ଣ ପ୍ରୋବ୍ଲେମ୍। ତ କାମ ରହୁଛି ନା, ସେମାନେ କାମକୁ ଯାଉଛନ୍ତି, କେତେବେଳେ ଏକା ଟାଇମ୍ରେ ଫ୍ରି ହେଇପାରୁନାହାନ୍ତି। ତ ସେଇଥିପାଇଁ ଆମେ ବହୁତ ଦିନ ପରେ କମ୍ପିଡିସନ ଭିଡ଼ିଓ ଆଣିଛୁ। ତ ଆଜି କମ୍ପିଡିସନ ଭିଡ଼ିଓ ହେବ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏହି କମ୍ପିଡିସନ ଭିଡ଼ିଓରେ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ଆମେ ନେକ୍ସଟ ଆହୁରି ବି କମ୍ପିଡିସନ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। ଆହୁରି ବି ଖୁସି ହେଇକି ଆମେମାନେ ନେକ୍ସଟ କମ୍ପିଡିସନ ଭିଡ଼ିଓ ଆଣିବୁ। ଏହି କମ୍ପିଡିସନ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ଯେମିତି ଆମେ ନେକ୍ସଟ ଭିଡ଼ିଓ ଆଣିପାରିବୁ କମ୍ପିଡିସନ ଭିଡ଼ିଓର। ତ ଏବେ ସିଧାସଳଖ କମ୍ପିଡିସନ ଭିଡ଼ିଓ ହେଇଥିଲେ କରିବା କଥା ହେବା। ଟାଇମ୍ ଏବେ ବହୁତ ଲେଟ୍ ହେଇଗଲାଣି। ମୁଁ ତାଙ୍କୁ ଫୋନ୍ କରିଥିଲି, ଦୁଇ ଜଣ ଫୋନ୍ ବି ରିସିଭ୍ କରୁନାହାନ୍ତି। ଦୁଇ ଜଣ ଯାଇଛନ୍ତି, କ'ଣ ଆଣିବେ ବି ଭଗବାନ ଜାଣିଥିବେ। ଆସି ଗଲେଣି, ପୁରା ଘଣ୍ଟେ ଉପରେ ହେଇଗଲାଣି। କ'ଣ ବୋଧେ ପୁରା ପାହାଡ଼ ଫାହାଡ଼ ଉଠେଇକି ଆଣିବେ, ଆଜି କମ୍ପିଡିସନ ଭିଡ଼ିଓ ହେବ ବୋଧେ। ତ ସେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ କୁଆଡ଼େ ଗଲେ ଦେଖିବା। ଏବେ ଦୁଇଟାକୁ ଆଉ ଥରେ ଫୋନ୍ କରିବା, ସେ ଆସିଲେ ଦେଖିବା। ଆଉ ସେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖିବା ସେ କ'ଣ ଆଣୁଛନ୍ତି ଦୁଇ ଜଣ, ଆଉ ସେ ସିଧା ଆଣିଲେ କଥା ହେବା। ତ ଫ୍ରେଣ୍ଡ, ସେ କେତେବେଳୁ ଆସିକରି ବାହାରେ ଦୁଆର ମୁହଁରେ ଛିଡ଼ା ହେଇ କ'ଣ ଅନ୍ଧାରେ ଛିଡ଼ା ହେଇ କ'ଣ ଜଟା ଧରି ଗପୁଛନ୍ତି, କ'ଣ ଆଣିଛନ୍ତି ଦେଖିବା। କ'ଣ ଅନ୍ଧାରେ ଛିଡ଼ା ହେଇକି ରହିଛି ଆସିକରି?
ହଁ।
ହଁ।
ଟିକେ ଭାବୁଛୁ ଟିକେ, ମୁଁ ଏକୁଟିଆ ସବୁ ଖାଇଦେମି ନା।
କ'ଣ ଆଣିଛ?
ଅଛି ତା ଭିତରେ, ଏକାଥରେ ଦେଖାଯିବ, ଏକାଥରେ ଆକ୍ସନ୍ ଉପରେ।
ହଉ।
ସିଏ ଧରିଛି କ'ଣ, ମୁଁ ବି ଧରିଛି କ'ଣ, ଆମେ ଜାଣିନି, ଦେଖିବା ଖୋଲିଲା ବେଳେ ଆଉ।
ହଉ।
ଆମେ ଟିକେ ଧୋଇ ଧାଇ ପଡ଼ିବା, ତାପରେ ରେଡ଼ି ହେଇଯିବା, ଲେଟ୍ ହେଲାଣି।
ହଁ।
ହେଲା।
ହୁଁ। ତ ଫ୍ରେଣ୍ଡ, ସେ ଦୁଇ ଜଣ ତ ଲେଟ୍ରେ ଆସିଲେ, ଆପଣମାନେ ଦେଖିଲେ। ଆଉ ଆସିକିରି ଏବେ ବର୍ତ୍ତମାନ ଦୁଇ ଜଣ ଗାଧେଇ ପଡ଼ିଲେ, ଗାଧେଇକିରି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡଉଛନ୍ତି ଆଉ ପିଣ୍ଟୁ ମୁଣ୍ଡ କୁଣ୍ଡଉଛନ୍ତି। ସିଏ ତାଙ୍କର ପ୍ରିପାରେସନ୍ କରୁଛନ୍ତି କମ୍ପିଡିସନ ଭିଡ଼ିଓ ପାଇଁ। ଆଉ ଦେଖନ୍ତୁ, ପିଣ୍ଟୁ ଏବେ ମୁଣ୍ଡ କୁଣ୍ଡଉଛନ୍ତି, ପୁରା ରେଡ଼ି ହେଉଛନ୍ତି କମ୍ପିଡିସନ ଭିଡ଼ିଓ ପାଇଁ। କେତେ ଆଗ୍ରହ ଅଛି ଆପଣ?
ମୁଁ ତ ହାରିମି ଆଉ।
ମୁଁ ତ ହାରି, ମୁଁ ଜାଣିଛି। ଆଉ ତ ସିଧାସଳଖ ଦେଖା ହେବା ଘଟଣାସ୍ଥଳରେ ଆଉ ଦେଖିବା କିଏ ଜିତୁଛି, କିଏ ହାରୁଛି ଦେଖିବା।
ହଁ, ମୁଁ ତ ମତେ ହବା, ମୁଁ ନଥିଲେ କିଛି ହବନି, ସେଇଥିପାଇଁ ମୁଁ ଟିକେ ତତରେ ଗାଧୋଇ ପାଧୋଇ ପଡ଼ିଛି। ତ ଚାଲୁ କରିବା ଏବେ ଆଉ।
ଦେଖନ୍ତୁ, ତାଙ୍କ ଷ୍ଟାଇଲ୍ ଟିକେ ଦେଖନ୍ତୁ, ମାନେ ବରଯାତ୍ରୀ ଗଲା ଭଳିଆ ଷ୍ଟାଇଲ୍ ମାରୁଛନ୍ତି।
ଷ୍ଟାଇଲ୍ ମାନେ?
ଘଣ୍ଟା ଫଣ୍ଟା ଏଠି କ'ଣ ଆବଶ୍ୟକତା ଅଛି? ଅଛି କିଛି ନାହିଁ। ହଉ, ସିଧାସଳଖ ଘଟଣାସ୍ଥଳରେ ଚାଲନ୍ତୁ।
ସିଧାସଳଖ ଘଟଣାସ୍ଥଳକୁ ଆସ। ତ ଫାଇନାଲି ଦେଖନ୍ତୁ ଆମେ କ'ଣ ଆଣିଛୁ। ଆଉ ତ ପାଣିପୁରୀ ହିଁ ମିଳିଲା, ବହୁତ ଲେଟ୍ ହେଇଗଲାଣି। ତ ବହୁତ ସାରା କମେଣ୍ଟ ଆପଣଙ୍କର ଆସିଥିଲା, ତ ଆମେ ଏଇ ଜିନିଷଟା ହିଁ ଚୁଜ୍ କଲୁ। ତ ଦେଖନ୍ତୁ, ପାଣିପୁରୀ ଧରିକି ଆସିଛୁ, ପିଣ୍ଟୁ ଧରିଛି। ଆଉ ଇଏ ହେଉଛି ଆପଣମାନେ ଜାଣିଥିବେ, ଯିଏ ଟିକେ ହାରିବ ଟିକେ ଏମିତି ଟିକେ ନଗା ହବ। ଆଉ ଇଏ ଧରିଛନ୍ତି ପାଣି। ତ ଆଉ ଗୋଟେ ସ୍ପେଶାଲ ଜିନିଷ ଆପଣ ଦେଖିନାହାନ୍ତି, ଯିଏ ୱିନର ହବ, ତାଙ୍କ ପାଇଁ ଅଛି। ଯିଏ ୱିନର ହବ ତ ତାଙ୍କ ପାଇଁ ଦେଖନ୍ତୁ, ଏଇଟାକୁ ନବ ସେ, ତାର ଯାହା କରୁଛି କରୁ, ଖାଉ କି ତାର ବାଣ୍ଟୁ, ଯାହା କରୁଛି କରୁ, ଯିଏ ୱିନର ହବ ତାର ଏଇଟା ୱିନର ଯିଏ ହବ।
ପୁରା ଏଇଟାକୁ ଖାଇବା।
ଆଉ ତ ଏବେ ଷ୍ଟାର୍ଟ କରିବା।
ଛୋଟ ଜିନିଷ କି?
ଛୋଟ ହଉଛି।
ହଁ।
ଛୋଟ ହେଇଯାଉଛି, ଆଉ ଟିକେ ବଡ଼ ଆଣିବାର ଥିଲା। ତ ଛାଡ଼, ତ ଯିଏ ୱିନର ହବ। ତ ଏବେ ଷ୍ଟାର୍ଟ କରିବା, ବହୁତ ଲେଟ୍ ହେଲାଣି। ଆଉ ତ ଚାଲୁ କରିବା। ଇଆଡ଼େ ଇଆଡ଼େ। ସବୁ ଏଇଠି ରହିଲା, ତାକୁ ଦିଅ ୱିନର ଜିନିଷ।
ତ ଇଏ ହେଉଛି ସ୍ପେଶାଲ ଜିନିଷ। ଷ୍ଟାର୍ଟ କଲୁ। 1, 2, 3, ଷ୍ଟାର୍ଟ। ତାଙ୍କ ଲୋଜି ପାଖରୁ ଆରମ୍ଭ ଫାଷ୍ଟ। ତ ପ୍ରଥମରୁ ହିଁ ଗୋଟେ ପଡ଼ିଯାଇଛି। ଆଉ ମୁଁ ଟିକେ କାଲୁ ବାଲୁ ହେଇକିନି ଅଛି, ଟିକେ ଭୋକୁରା ହେଇଗଲି।
ହାତ ଧୋଇ ଖାଅ ପାଣି।
ସ୍ୱାଦିଷ୍ଟ। ଦିନ ଗୁଡ଼ା ତାର ପଡ଼ିଲା ଖାଉ।
ମୋ ଉପରେ ପକଉଛି।
ତ ଲୋଜି ଆଜି ବହୁତ ଖୁସି ଅଛନ୍ତି ପାଣିପୁରୀ ଦେଖିକି। ସେ ପାଣିପୁରୀ ଟିକେ ଭଲ ପାଆନ୍ତି, ସେଇ ନାଗି ସିଏ ପାଣିପୁରୀ ଦେଖି ବହୁତ ଖୁସି। ଆଉ ସେ ଖାଲି ଦେଖନ୍ତୁ, ଗୋଟେ ଖାଲି ଜିତିଲା ପରେ ତାଙ୍କ ରିଆକ୍ସନ୍ ବାହାରିବ। ଏବେ ତ ପକେଇ ନାହାନ୍ତି ସେ। ମୁଁ ଗୋଟେ ଜିତି ଯାଇଛି। ତ ସମସ୍ତେ ଆ କଥା ଭୁଲି ଯାଇଛନ୍ତି। ଇଏ ଟିକେ ମାନେ ମଝିରେ ଆସିବ, ନହେଲେ ପୁରା ସବୁ ଧଳା ବାବା ହେଇଯିବେ। ତ ଆରମ୍ଭ କରିଦେବା ଏଇଠୁ।
କି କାଇଁ ତମ
ହଁ, ତ ପଡ଼ିଯାଇଛି।
ଏମିତି ସେଠୁ ଅଛି।
ତ ଚେପା ହେଇଯାଉଛି କ'ଣ ପାଇଁ? ଫୁଙ୍କି ଦିଅ।
ଯାଉଛି।
ତ ଜିତିକିନି ଖାଇବାର ଗୋଟେ ମଜା ଅଲଗା ଅଛି, କାହିଁକିନା ଧର ମୁଁ ଜିତିନି ଦେଲି ମାନେ ଗୋଟେ ଟିକେ ମଜା ଲାଗିବନି। ଗୋଟେ ଆଉ ଥରେ ଖାଇଦେଉଛି।
ଆମେ ଶୋଇପଡ଼ିବା।
ଏଟା ଜିତିଛ।
ତ ଆଉ ମୁଁ ସହିପାରିବିନି। ତ ତିନିଟା ମୁଁ ଖାଇସାରିଛି। ତ ଏବେ ଟିକେ ପିଣ୍ଟୁ ଖାଇ, ପିଣ୍ଟୁ ନିଅ ପିଣ୍ଟୁର।
କୋ ଖୋ କୁକୁ।
ହଁ, ଚଳି ଚଳି। ତ ଯୋଉ କାମ କରିବ ପ୍ରଥମେ ଯୋଉ ଠାକୁରଙ୍କୁ ଆପଣ ଯେତେ ଭଲ ପାଉଥିବେ, ସେଇ ଠାକୁରଙ୍କୁ ଡାକିକି କରିବ, ତ ସବୁ କାମ ଶୁଭ ହବ। ତା ଗୋଟେ ପଡ଼ିଯାଇଛି। ତ ମୁଁ ଖାଇଛି ନା ଯାହା ତିନିଟା, ଆଉ ଏଇଟା ଲୋଜିଙ୍କର ପିଣ୍ଟୁ ଗୋଟେ ଖାଇଛି। ନିଅ।
ଏଟା ମୋ ହାତ ବାଜିକି ରହିଗଲା।
ଏଇଟା ଚିଟିଂ ହେଇଗଲା। ଆଉ ଥରେ ମୋର ଚାନ୍ସ, ହାତ ବାଜି ରହିଗଲା କହିଲେ। ଆଉ ଗୋଟେ ପଡ଼ିଯାଇଛି, ଆଉ ଗୋଟେ ଖାଇଦିଏ ଟିକେ। ମୁଁ ଏ ଚାନ୍ସଟା ଅଫର୍ କରିଦେଉଛି, ମୁଁ ଆଉ ଗୋଟେ ପକେଇବି।
କେତେଟା ଜିତିଲେଣି କହିଲ?
ଚାରିଟା ଜିତିଛି, ପାଞ୍ଚଟା।
ପାଞ୍ଚଟା ନା?
ପାଞ୍ଚଟା।
ସେ ଦିଟା ଖାଇଥିଲେ, ତମେ ଗୋଟେ ତିନି ଖାଇଲ, ମୁଁ ଚାରି ଖାଇଲି, ଏଇଟା ଗୋଟେ ପାଞ୍ଚ।
ମୁଁ ଅଫର୍ କରିଦେବି।
ଚିଟିଂ। ହଁ।
ପକେଇ ପାରିବିନି। ଦେଖିଲେ ତ ଆପଣ ତା ରିଆକ୍ସନ୍ ଟିକେ ଦେଖନ୍ତୁ, ମାନେ କେତେ ଖୁସି ହୁଏ ମାନେ
ମୁଁ ନିଜେ ନିଜେ ପାଣି ବୁଡ଼େଇକି।
ମା।
ପାଣିଟା ସେଇଠି ରଖିଛି, ସେଇଠି କର।
ନରମ।
ଗୋଟେକୁ ଜିତି ଯାଇଛନ୍ତି। ମୋର ପାଞ୍ଚଟା ହେଇଯାଇଛି। ପିଣ୍ଟୁର ବି ଶୁଭ ହେଇନି, ସେ ଗୋଟେ ଖାଇ ଦେଇଛି। ଏଇଟା ପଡ଼ିଯାଇଛି। ଆଉ ଟିକେ ଅଟା ସେ ନଗଦବା। ଟିକେ ଟିକେ ପଡ଼ିବ।
ନିଜ ଘରକୁ ଯାଇଛ ଖାଇ।
ଷ୍ଟାର୍ଟ। ତ ଆରମ୍ଭ କରିଦେଇଛି ଜୋରଦାର ତାଳିଆ ସହିତ।
ପାଣି ଦିଅ।
ନରମ
ଏ।
ତମର ଆଉ ଗୋଟେ ଚାନ୍ସ ଅଛି। ଜଲ୍ଦି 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 ଜଲ୍ଦି। ତମେ କେତେଥର ଜିତିଛ? ତୁ କେତେଥର ଜିତିଛୁ? ମୁଁ କେତେଥର ଜିତିଛି? ପାଞ୍ଚ ଥର ଜିତିଛି।
ପାଞ୍ଚ ଥର ନୁହଁ, ଛଅ ଥର।
ଏଇଟା ମୁଁ ଦୌଡ଼ି ପାରୁନି।
ଜିତିଲା ନା? ଛଅ ଥର ତମର।
ତ ଏତେ ବେଳକର ମୋର ଗୋଟେ ରହିଛି ଏତେ କଷ୍ଟରେ।
7ଟା।
ଓ।
ଦିଦି ନନା ନନା ପକେଇବନି। 8ଟା।
ମୋର କେତେ, ଛଅଟା ନା?
5ଟା। ଏଠି ପକା ନା, ଇଏ ପକା ନନା।
ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ ପିଣ୍ଟୁର କେତେଟା ହେଇଛି। ସେ ଗୋଳେଇ ଦେଉଛି ମଝିରେ ମଝିରେ।
ମିଛଟା।
9ଟା।
ତ ମୁଁ ତିନିଟା ହ୍ୟାଟ୍ରିକ୍ ମାରି ଖାଇସାରିଲିଣି, ପିଣ୍ଟୁ ଗୋଟେ ଖାବ ଏଥର। ଓହୋ, ଏଟା ବି ରହିଥାନ୍ତା, ମାନେ ଆଗକୁ ଯିବ, ତାପରେ ପଡ଼ିଗଲା। ଛାଡ଼, ଚଳିବ, ପକା। ତ ଏଇ ଟିକେ କାଦୁଅ ହେଇଯାଉଛି।
କାଦୁଅ, ଏଇଟା ହଉଛି କାଦୁଅ ସଡ଼କ।
ମୁଁ ଗୋଡ଼ ପଡ଼ା ମା, ମୁଁ ଗୋଡ଼ ପଡ଼ିଲା।
ହଁ, ଆଉ ତାଙ୍କର ଚାନ୍ସ।
ଆରେ ବାପା!
10ଟା।
ଏଇ ସବୁ ନେଇଯିବା, ପୁରା ପଡୁନି, ବଳ ପଡୁନି।
ନେ।
ନା, ଏତେ ପାଣି ଦେଖନ୍ତୁ ସବୁବେଳେ। 11ଟା।
ନେ।
12ଟା।
ତ ଏଇଟା ମୁଁ ଖାଇଦେଉଛି, ତ ତାଙ୍କୁ ଦେଇଦେଇଛି ଗୋଟେ ଗୋଟେ। ଏଇଟା ମୁଁ ଖାଇଦେଉଛି।
12ଟା।
ଏଗୁଡ଼ା ଛଅଟା ହେଇଯାଇଛି।
ଓ।
ପାଞ୍ଚଟା ହେଇଛି। ଏଇ ଛଅଟା।
ପକେଇ ଦେଇଛି ଗୋଟେ। ତାଲିଆ ହେଇଯାଉ ଗୋଟେ। ସବର କର।
ରୁକୋ ଜରା।
ପକାଅ।
12ଟା ହେଇଛି ନା?
ଲୋଜିଙ୍କର କେତେଟା ହେଇଛି କମେଣ୍ଟ ମାଧ୍ୟମରେ କହିବେ। ତାଙ୍କର 2ଟା ହେଇଛି।
ଆଉ ତିନିଟା ହେଇଛି।
କେତେଟା ହେଇଛି? ହଁ, ତାଙ୍କର 3ଟା ହେଇଛି। ତ ସିଏ ଏବେ ଟ୍ରାଏ କରିବେ।
13ଟା।
13ଟା ଜିତିଛି। ଏଇଟା ମୁଁ ଖାଇଦେଉଛି, ମୋତେ ଟିକେ ଭୋକ ଲାଗିଲାଣି। ବର୍ତ୍ତମାନ ମୋର 13ଟା ହେଇଛି। ତ ପ୍ରଭୁ, ତ ମୋର 14ଟା ହେଇଯାଇଛି। ଆଉ 14ଟା ହେଇଯାଇଛି, ଦେଖନ୍ତୁ। ଏଇଟା ମୁଁ ବର୍ତ୍ତମାନ ଖାଇଦେବି। ଆଉ ବର୍ତ୍ତମାନ ରହିବ 3ଟା। 1, 2, 3, 3ଟା ଅଛି। ୟା ଭିତରୁ ଯିଏ, ମୁଁ ତ 13ଟା ଜିତିଛି, ସେଠୁ ଜିତି 5ଟା, ତମେ
ଛଅଟା ନା?
ଛଅଟା ନା।
6ଟା ଜିତିଛି। ତମେ କେତେ ଜିତିଛ?
ହେଲେ ତ ମୁଁ ତ ତିନିଟା ହାରିଛି, ତିନିଟା।
ତିନିଟା।
କେତେଟା? ତ 3ଟା।
ହାରିଛି ତିନିଟା।
ଆଜି ତାଙ୍କର ଟିକେ ନାହିଁ, ମାନେ ଭାଗ୍ୟ ନାହିଁ। 3ଟା ଜିତିଛନ୍ତି। ଆଉ 3ଟା ଭିତରୁ ଯିଏ ଟିକେ ଅଧିକା ଖାଇବ ତ ୱିନର। ତ ଦେଖିବା। ଆଉ ଧର ଧର,
କିଏ ଜିତିବେ?
ଜିତିବ ଏଇଟା ଅଛି ତାଙ୍କର। ତ ଦେଖିବା।
ସେ ଜିତି ସାଇଲାଣି, ଆଉ ତ ତିନିଟା ଅଛି, କିଏ ଜିତିବ?
ଜିତି ସାରିଲଣି, ଆଉ କିଛି ନାହିଁ। ତିନିଟା ମାନଙ୍କ ପିଣ୍ଟୁ ଜିତିବ, ହବ 9ଟା ସେଠୁ।
ତ ଏଇଟା ବର୍ତ୍ତମାନ ଦେଇଦେବା ମୁଁ ଗୋଟେ। ଓହୋ, ତାପରେ ରାଗ ରାଗି ଜିନିଷ ନେ।
ଖରାପ କେଉଁଟା? ଆଉ ଗୋଟିଏ।
ଆଉ ଗୋଟେ ଅଛି ବର୍ତ୍ତମାନ ଦେଖନ୍ତୁ, ମାନେ ଗୋଟେ ଅଛି ଆହୁରି, ସେ କଣ ହଉଛି ନା, ଆଉ ଗୋଟେ ଅଛି, ମୋର ଚାନ୍ସ ଅଛି ଆଉ ଗୋଟେ ଥରେ। ମାନେ ଟିକେ ବର୍ତ୍ତମାନ ଗଡ଼ା ପଡ଼ା।
14ଟା ଦିଶିସାରିଲାଣି।
ଜିତୁଛ, ହାରିଛ?
ହଁ।
ଏଟା ପିଅନା, ବେଶୀ ଭଲ।
ଓ, ଆଉ ଥରେ ଅଛି, ଆଉ ଥରେ ଅଛି।
ମାରିଦେଲି ମାରିଦେଲି।
ଥରେ କଣ ଅଛି? କିଛି ନାହିଁ ଆଉ, ମୁଁ ତ ଖାଇଦେଇଛି।
ତ ଜିତିବା ଦରକାର ନା, ଚିଟିଂ ହେଇଯିବ।
ତମେ ଦେଇ ଜିତିଛ ନା?
ଏଇଟା ବହୁତ ଲେଟ୍ ହବ। ତମେ କହୁଛନ୍ତି
ତ ଏଇଠି ବନ୍ଦ କରିଦବା, ସେ ତ ଜିତି ସାରିଲାଣି, ଆଉ କିଛି ନାହିଁ।
ଓ ମାଇ ଗଡ୍!
ତ ସେ ଖାଇଥିଲେ। ଦେଖନ୍ତୁ, ଠାକୁର କେବେ ଅନ୍ୟାୟ କରିବେ? ଦେଖିଲେ, ସେ ପକେଇ ଜିତିଲେ ବୋଲି ସେ ପକେଇଦେଲେ।
ତାହେଲେ ଇଏ ହିଁ ଜିତି ଯାଇଛି।
ତ ମୁଁ ଜିତି ଯାଇଛି। ତ ବର୍ତ୍ତମାନ ଯୋଉ ସରପ୍ରାଇଜ ଥିଲା, ଯୋଉ ୱିନର ହବ।
ତିନି ଜଣ ତିନି ଜଣ ଧରି ତାଙ୍କୁ ଦିଆହବ।
ମୁଁ ଟିକେ ଜିତି ଯାଇଛି, ମନ ଭିତରେ ଟିକେ ଗର୍ବ ନାହିଁ। ଦିଅ ଟିକେ ମାରୁ ଫିଙ୍ଗାର ଦିଆ। ବର୍ତ୍ତମାନ ଏଇଟା ହେଉଛି ମୋର, ଆଉ ମୁଁ ଜିତି ଯାଇଛି। ଆଉ ତ ଯଦି ଆମର ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥାଏ, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ କି ମାନେ କେମିତି ଭଲ ଲାଗିଛି କି ନାହିଁ। ଆଉ ୱିନର ତ ଛାଡ଼, ମୁଁ ହେଇଯାଇଛି, ସେଠି ଲୋଜି ପକେଇ ପାରୁନାହାନ୍ତି। ଆଉ ପିଣ୍ଟୁ ବି 6 ଥର ଜିତିଛି, ଆଉ ସିଏ ବି 3 ଥର, 4 ଥର ନା
ତିନିଥର, ଚାରିଥର।
4 ଥର ପକେଇକିରି ସେ ଖାଇଛନ୍ତି ମିନିମମ୍ 8ଟା କି 9ଟା। ଆଉ କିନ୍ତୁ ତା ମନ ଭିତରେ ଦେଖନ୍ତୁ ଟିକେ ଗର୍ବ ନାହିଁ। ଅଛି ନା ଗର୍ବ? ଗର୍ବ ଟିକେ ନାହିଁ। ସିଏ ଖାଇଛନ୍ତି, ସେ 6 ଥର ପକେଇ 10ଟା ଖାଇଛି, ତା ମନରେ ଟିକେ ଗର୍ବ ନାହିଁ। ଆଉ ମୁଁ 13 ଥର ଜିତିକିନି, 13ଟା 14ଟା,
14ଥର,
15ଟା, 13ଟା, 14ଟା।
14ଟା।
14 ଥର ମୁଁ ପକେଇଛି, କିନ୍ତୁ ଖାଇଛି 8ଟା କି 7ଟା। ଆଉ ତ ଛାଡ଼, ତ ୱିନର। ନେକ୍ସଟ ଭିଡ଼ିଓ ଆମେ ଯେଉଁ ବନେଇମୁ କମ୍ପିଟିସନ୍ ଭିଡ଼ିଓ, ମାନେ କ'ଣ ରଖିକି ବନେଇମୁ, ଆଉ ବହୁତ ସାରା କମେଣ୍ଟ ଆସିବ, ଯେମିତି ମାନେ ଯେଉଁଟାର ବେଶୀ ଆସିବ, ଯେଉଁଟା ବେଶୀ ଆସିବ ସେଇଟା ହିଁ ଆମେ ଆଣିକି ରଖିମୁ। ଆଉ ବହୁତ ସାରା କମେଣ୍ଟ କରିବେ। ଆଉ ତ ବହୁତ ଲେଟ୍ ହେଇଯାଇଛି, ତ ପରେ କଥା ହେବା।
ସେ ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାରେ ସେୟାର କରିବେ।
ଆଉ ମୁଁ ତ ୱିନର ହେଇଯାଇଛି। ସେୟାର କରିବେ, ତ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ନେକ୍ସଟ ଭିଡ଼ିଓ କ'ଣ ରଖିବୁ, ଏଇଟା ଟିକେ ଚେଞ୍ଜ ହେବ, ଏଇଟା ଟିକେ ଫାଟି ଯାଇଛି, ରହୁନି, ଏଇଟା ଚେଞ୍ଜ ହେବ। ଆଉ ତ ନେକ୍ସଟ ଭିଡ଼ିଓ କ'ଣ ରଖିକି କରିମୁ, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତ ଓକେ, ତ ହାଇ ସାଙ୍ଗମାନେ, ଆଉ ବର୍ତ୍ତମାନ ଦେଖନ୍ତୁ ପିଣ୍ଟୁ ଟିକେ ମନ ଦୁଃଖ ତାର ଟିକେ, ଆଉ ସେଠି 6 ଥର ଜିତିଛି ବୋଲି ଟିକେ ମାନେ ଟିକେ ମନ ତାର ଟିକେ ଦୁଃଖ ଅଛି, କିନ୍ତୁ ମନ ଭିତରେ ଟିକେ ଗର୍ବ ଅଛି ତ ଟିକେ ନାହିଁ ନା, ତା ଭିତରେ ଗର୍ବ ନାହିଁ। ଆଉ ଲୋଜି 3 ଥର ଜିତିଛନ୍ତି ବୋଲି ସେ ସେତେବେଳେ ଖାଇବେନି ବୋଲି ମନା କରିଥିଲେ ଟୋଟାଲ, କିନ୍ତୁ ଆମେ ବାଧ୍ୟ ହୋଇ ଡାକିକି ଆଣିଛି। ମାନେ କ'ଣ ପାଇଁ ଖାଇବନି? 3 ଥର ଜିତିଛ, ତମେ ତ 7ଟା 8ଟା ଖାଇଛ, ତ ଆଉ ମାନେ କ'ଣ ମାନେ ମନ ଦୁଃଖ କରିବାର ଅଛି?
ସେଇପାଇଁ ଆଜି ଖାଲି ଡାଲମାଟା କରିଛି, ଖାଇବ ଆଉ।
ଅଣ୍ଡା ଫାଳଟା ଅଣ୍ଡା ଫାଳଟାକୁ ଖାଇ ଦେଇଛନ୍ତି ମନ ଦୁଃଖର ବଶତଃ।
ମାନେ ମୁଁ
ଇଏ ଖାଇଛନ୍ତି, ମୁଁ ଖାଇନି।
ମୁଁ କିଛି ଖାଇନି।
ଆଇଲା ବେଳେ ମାନେ ରୋଡ଼ରୁ ଆଣିଥିଲି ଅଣ୍ଡା 2ଟା, ମାନେ ଆଉ ଟୋଟାଲ ନାହିଁ, ଆଉ ମାନେ ଗୋଟିଏ ହିଁ ଅଛି। ମୁଁ ଆଣିଥିଲି, ସେ 2 ଜଣ ଆମେ 2ଟା ଖାଇଦେଲି। ଆଉ ଡାଲମା ନଗେଇ ମୁଁ ଖାଲି ଖାଇମି, ଆଉ ସିଏ ତାର ମାନେ ଛାଡ଼, ମୁଁ ଆଉ ଖାଇମି କ'ଣ ଆଉ?
ଡାଲମା ନାଇଁ ଖାଅ।
ଖାଲି ଡାଲମା ଆଉ ଅଣ୍ଡା ତମର ଗୋଟେ, ତାର ଗୋଟେ।
ଆଉ କ'ଣ ଅଛି? ପିଆଜ ନେଇ ଖାଇଦେ, ଡାଲମା ପିଆଜ।
ଡାଲମା ବି ସରିଗଲାଣି, ଆଉ ଖାଲି ପିଆଜ ନେଇକି ଖାଇମୁ।
ହଁ, ପିଆଜ। ପିଆଜ ଅଛି, ପିଆଜ ଖାଅ।
ଆଉ ଖାଲି ପିଆଜ ବଢ଼ିଆ। ଆଉ ତ ବହୁତ ଲେଟ୍ ହେଲାଣି, ଆଉ ତ କମ୍ପିଡିସନ ଭିଡ଼ିଓ ତ ଆମର ଯେଉଁ ବନଉଥିଲେ ଏବେ ସରିଲା। ଆଉ ଯଦି କମ୍ପିଡିସନ ଭିଡ଼ିଓ ଭଲ ଲାଗିଥିବ, ଅଧିକ ମାତ୍ରାରେ ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ କମେଣ୍ଟ କରି ନିଶ୍ଚୟ କହିବେ କେମିତି ମାନେ ଲାଗୁଛି, ଆଉ ନେକ୍ସଟ ଭିଡ଼ିଓ କେମିତି କେଉଁ ଟାଇପ୍ର କରିମୁ। ଆଉ ତ
ନିଜ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ, ସେ ବି ଦେଖିବା ଦରକାର, ସେ ବି ଜାଣିବା ଦରକାର।
ସେୟାର କରିବେ। ହଁ।
ସେୟାର କରିବେ, ସେୟାର କରିବା ଟୋଟାଲି ଭୁଲିବେନି।
ହଁ, ଆଉ ତ ବହୁତ ଲେଟ୍ ହେଇଛି, ବ୍ଲଗ୍ଟା ଏଇଠି ଏଣ୍ଡ କରିବାକୁ ପଡ଼ିବ।
ଯଦି ଆମ ଭିଡ଼ିଓ ହୃଦୟରୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ଫଲୋ କରିବେ, ଆଉ କ'ଣ ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍
ଭୁଲିଗଲା। ପ୍ରେସ୍
ପ୍ରେସ୍ କରିବେ।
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 ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ରହିଲି,
ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ କମେଣ୍ଟ କରିବା ପାଇଁ ନିଶ୍ଚୟ ମନେ ରଖିଥିବେ, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ମତାମତ ଦେବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।